ତ୍ରିନାଥ ମାଝୀ ସିଙ୍ଗିବାହାଲି ଗ୍ରାମରୁ କିଛି ଟଙ୍କା ପୁରସ୍କାର କରିଛନ୍ତି। ଫୁଲ ଫୁଟିଅଛି ପତର ନାହିଁ, ଛୁଆ କେମିତି ଜନମ ହୋଇ?
ଫୁଲ ଫୁଟିଛେ ପତ୍ର ନାହିଁ ଗୋ, ସେ ଫୁଲ ଯେ ରହିଛେ କାହିଁ?
ତାପରେ ଫୁଲ ଫୁଟିଛେ ପତ୍ର ନାହିଁ, ଛୁଆ କେମିତି ଜନ୍ମ ହୋଇ?
ସେ ଫୁଲ ରହିଛେ କାହିଁ?
ଏ ମା ରାଧିକା ବୋଇଲେ ନଣନ୍ଦ ଶୁଣ, କହୁଅଛି ମୋର ମାତା ଗର୍ଭ ଜ୍ଞାନ। ଆଗ ଛଅ ଭାଗର ଯୋଗୁ ହନନି ଏକ ଭାଗ ବୀଜ ପ୍ରାଣୀ ପବନ ମିଶ୍ର ବିରାଜଇ ତେଜ। ଆଗ ବୀର ମାନବ କ୍ଷେତ୍ର ଦେଖି ମାତା ହୁଅନ୍ତି ଯେ ଗର୍ଭବାସ। ହୁଅନ୍ତି ଯେ ଗର୍ଭବାସ। ଆଗ ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ଏମା ପବନ ସ୍ୱରୂପେ ବିରାଜୁଥିଲା। ଆଗ ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ। ମାଙ୍କର ଗର୍ଭ ଭିତରେ ଗୋଟେ ଫୁଲ ଥିସି, ଜାଣିଛ ନା?
ଏ ମତେ ପଡ଼ିଲା ମୁଖରେ ଫୁଲ କେ।
ଗର୍ଭ ଫୁଲ, ଯେନ୍ଟା କି ଆମକୁ ଛୁଆ ପିଲା ହେସି ନାରୀ ଜାତି।
ହଁ, ମୋର କନ୍ୟା ଟିକେ ଅଛି କେ। ନାଇଁ ଜାଣବାର ଯେ ବୋଲଛେ, ନାଇଁ ଦିଶେ।
ତ ଫୁଲ ଫୁଟିଛେ ପତ୍ର ନାହିଁ।
ହଁ।
କେବଳ ଫଳ ଫଳছে, ପତ୍ର ନାହିଁ।
ହଇଗୋ।
ମାଇଙ୍କର ଗର୍ଭ ଭିତରେ ଯେନ୍ ଫୁଲ ଅଛି ସେଦିନ ପତ୍ର ନାହିଁ, କିନ୍ତୁ ଫଳଟା ଫଳଛି।
ହଁ ହଁ। ହଇଗୋ।
ବିନ୍ଦୁ ଯେତେବେଳେ ଶୂନ୍ୟରେ ଥିଲା, ପବନ ସ୍ୱରୂପେ ବିରାଜୁଥିଲା।
ଥିଲା।
ଫୁଲ ମଧ୍ୟେ ବିନ୍ଦୁ ପଡ଼ିଲା ଯାଇ, ତତ୍କ୍ଷଣେ ସେ ଫୁଲ ମୁଦ୍ରିତ ହୋଇ।
ମୁଦ୍ରିତ ହୋଇ।
ପିତାଙ୍କର ବ୍ରହ୍ମ ଯେତେବେଳେ ଫୁଲ ଭିତରେ ପଡ଼ିଯାସି, ସେ ଫୁଲଟା ଆପେ ଆପେ ମୁଦ୍ରିତ ହେଇଯାଏ।
ହଁ। ହେଇଯାସି।
ବ୍ରହ୍ମକେ ଯେତେବେଳେ 8 ଦିନ ମାଙ୍କର ଗର୍ଭ ଭିତରେ ପୁରି ଯାସି, ଗୋଟେ ଜୀବ ସୃଷ୍ଟି ହେଇସି।
ହଁ ହଁ। ହଇଗୋ।
ବ୍ରହ୍ମଦେବ 56 କୋଟି ଜୀବ ଜନ୍ମ କଲେ ଯେ ସର୍ବଶ୍ରେଷ୍ଠ ଜୀବ ହେଲେ ମଣିଷ ଜନ୍ମ।
ହଁ।
ମଣିଷଙ୍କୁ କେତେ ଚିନ୍ତା କରି କରି ଭଗବାନ ବନେଇଥିଲେ।
ହଇଗୋ।
ତ ଯେତେବେଳେ ଭଗବାନ ଆମକୁ ମଣିଷ ତିଆରି କଲେ, କେନ୍ ଜିନିଷଟାকে ପହଲା ବନେଇଥିଲେ?
ଏ ମା, ସେଣ୍ଟର ନା ଯେ ପହଲା ବଣକି ବନିଥିବା।
ବଣକି କାଇଁ କାମ ବଣକି ବନିବା?
ଏ ବହି ତ ମେନ୍ ଜିନିଷ ରେ ବେଟି ସତେ ହିଲେ ଆବାଜ ହଉଛି ଭିତରକେ।
ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ମହାଶୂନ୍ୟ ବୁଲାଇଲା ପୁରାଣ। ସର୍ବପ୍ରଥମେ ତାଲୁକା ବ୍ରହ୍ମକେ ବ୍ରହ୍ମା ବନେଇଥିଲେ ମଣିଷଙ୍କର।
ହଁ ହଁ। ହଇଗୋ।
ଆରେ କେନ୍ଟା କେତେ କେତେ ଦିନ ହେଲା ତାହେଲେ?
ସବୁ ବୁଝେଇକି କହିଦେବି, ନାକ, କାନ, ଗୋଡ଼, ହାତ ସବୁ କିଛି କେତେ ଦିନ ହେଇଥିଲା ସବୁ ବୁଝେଇଦେବି। ଆଗ ପ୍ରଥମେ ତାଲୁକା ହେଲା ନିର୍ମାଣ, ମହାଶୂନ୍ୟ ବୁଲାଇଲା ପୁରାଣ।
ବୁଲାଇଲା ପୁଣ।
18 ଦିନରେ କପାଳ ହେଲା, ଆଗ 27 ଦିନରେ କଣ୍ଠ ହୋଇଲା, ଆଗ 36 ଦିନରେ ମୁଖ ନିର୍ମାଣ।
କପାଳ ହେଲା। କଣ୍ଠ ହୋଇଲା। ମୁଖ ନିର୍ମାଣ।
ଏ ଶରୀର ନିର୍ମାଣ କହୁଛି ଶୁଣ। ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ।
ହଇ ହଇ।
ଗେଲେ ଶୁଣ ମା ତୋର ଗେଲେଇ। ଗେଲେ ଶୁଣ ଠାକୁର ଗେଲେଇ। ନନୀ, ମନ ଧ୍ୟାନ ଦେଇକି ଶୁଣୁଛ।
ହଇ ହଇ।
ଆଗ 45 ଦିନ ନାସା ହୋଇଲା, ଆଗ 54 ଦିନରେ ମୋର କର୍ଣ୍ଣ ହୋଇଲା, ଆଗ 62 ଦିନରେ ଚକ୍ଷୁ ହୋଇଲା, ଏମା 72 ଦିନରେ ହୃଦୟ କଲା, ଆଗ ନାଭି 81 ଦିନେ ହୋଇଲା, ଏ 90 ଦିନରେ ହନନି ଆମର ଗୁହ ଦ୍ୱାର ହେଲା।
ହୋଇଲା। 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 କଲା। ହୋଇଲା। ଦ୍ୱାର ହେଲା।
ଆଚ୍ଛା, 90 ଦିନରେ ଗୋ ଆମର ଲାଟ୍ରିନ୍ ବାଥରୁମ ହେଲା।
ଯେଟା ଆମେ କରିଛୁ ଘରକେ ବଇଛୁ ଦେଖ, ସଲାପ ପକାନ
ଓ ସାରା ଦିଆ ହେଲା ନା।
ପ୍ଲାଷ୍ଟର କରିବା ପାଇଁ ଚାଲି କଣା ମାନେ ଛାଡ଼ିଛେ, ହାୱା ପବନ ଯିବା ଲାଗି ଭେଣ୍ଟିଲେସନ ଛଡ଼ା ହେଇଛି, ଆଉ ଘରକେ ପ୍ରବେଶ କରିବା ପାଇଁ ବାଟ ଛଡ଼ା ହେଇଛି।
ଖାନା ଖାନା।
ତ ମଣିଷ ଯେତେବେଳେ ତିଆରି କଲେ ବ୍ରହ୍ମଦେବ, ଠିକ ସେନ୍ତା ମଣିଷଙ୍କର ଦେହରେ 13ଟା କଣା ଛାଡ଼ି।
ହଁ। ହଇଗୋ। ହଁ ହଁ।
କେନ୍ ଜାଣିଛ?
କେନ୍ଟା?
ତମେ ଗଣିତ ମୁଁ ତମକୁ କହିଦେଉଛି।
ହଁ ହଁ।
ଆମର ଦୁଇଟା ଆଖି, ଦୁଇଟା ନାକ।
ଦୁଇ ହେଲା।
ଆମର ବିହାରୀର ଭାଇ ଆମର ଆର୍ ଆମେ କରୁଛୁ ଦଣ୍ଡ। ସେ ବିହାରୀ ଆଜ୍ଞା ଭାଇ ପଳେଇ ମୁଇଁ କଥା ସେ ବିହାରୀ ଆଜ୍ଞା ଭାଇ ପଳେଇ ଛାଟେ ଛାଟ ଆର ଭେଟ କଲେ ଶିବ ଲୋକେ ଦୁଇ ଦୁଇ 150 ଟଙ୍କା ଦେଇଛନ୍।
ଝୁମରା ଲାଗଲେ।
ତାଙ୍କ ଅଙ୍ଗ ରକ୍ତ ରଖିଛ ସେ ବିହାରୀ ସବୁ ଖଣ୍ଡନ କରନ୍ତୁ। ବୋଲ ଆନନ୍ଦ ସାଗର ବାର
ହରି ବୋଲ।
ଯେନ୍ତା ଘରେ ଆମେ ଆନା ଜାନା ହେବା ପାଇଁ ଝରକା ବାରଦ୍ୱାର କଣା ମାନେ ଛାଡ଼ିଛୁ, ଠିକ ସେନ୍ତା ମଣିଷଙ୍କ ଦେହରେ 13ଟା କଣା ଛାଡ଼ି ଦେଇଛନ୍ତି।
ହଁ ହଁ। କେନ୍ କେନ୍ଟା ଗୋ?
ଏ ଗୋ ମାନେ ଚଲତେ ଚଲତେ ଅଳପ ଏମିତି ଛଟଲେ ହିଁ ବୋଲେ ଯେ
ବୁଝିଲା
ଆରେ ମାନେ ଦେହରେ 13ଟା କଣା ଅଛି ବୋଲେ।
ପୁରାଣ ସହିତ ପ୍ରମାଣ ଦେଇଦେମି ଆଉ ଦେଖେଇଦେମି ତମକୁ 13ଟା କଣା ଏଇ ସଭା ମଧ୍ୟରେ।
କଣା ଦେଖାବ।
ହଁ।
ଏ ଯା ତୋର ତି କଣା ଦେଖମା ଆଗେ।
ମତେ ଲାଗୁନି ତମର ଇଚ୍ଛା ଗୁଟି।
ସଙ୍ଗେ ସଙ୍ଗେ ବୁଝିବେ କହିଛି ପୁରାଣର କଥା।
କହ ଗୋ। ହଁ।
ଆମ ଜନ୍ମରେ ଦୁଇଟା ଆଖି, ଦୁଇଟା ନାକ, ଦୁଇଟା କାନ, ଦୁଇଟା ସ୍ତନ, ଗୁହ ଦ୍ୱାର ଗୋଟେ, ମୂତ୍ର ଦ୍ୱାର, ଶରୀର ମଧ୍ୟରେ ଲୋମରେ ଗୋଟେ କଣା ଅଛି।
ଦୁଇ ହେଲା, ଚାରି ହେଲା, ଛଅ ହେଲା, ଆଠ ହେଲା, 10 ହେଲା, 11 ହେଲା,
କାହାର ବୁଆ ଦିନେ ଏଇ ଲୁମନେ ଗୋଟେ କଣା ଥିବା।
କଣା ମାଟି ପାଣିଆ ଅଂଶ ଝାଲ ମାନେ ବାହାରି
ଇ ଭିତରେ ଏଇ ପାଇପ୍ ମନେ ଲାଗିଛି ଛୋଟ ଛୋଟ ସିଧା ସିଧା।
ଶିରା ରକ୍ତ ସଞ୍ଚାଳନ। ତାପରେ ଆମ ତୁଣ୍ଡ ଗୋଟେ ଦ୍ୱାଦଶ ବୋଲେ 12।
ଦ୍ୱାଦଶ ହେଲା, 12 ହେଲା।
ହଁ, ହେଇଛି।
ଆଉ 11 କେତେ କହିଛ?
11 କେ 11।
ଦ୍ୱାଦଶ। ମୁଣ୍ଡରେ ଆମ ତାଲୁକା ବ୍ରହ୍ମରେ ଗୋଟେ କଣା ଅଛି।
ହଁ, 13 ହେଲା।
କମ୍ପ୍ଲିଟ
ଦେଖ, ଗୋଟେ କେନ୍ତା କଣା
ହଏ ଗୋ, କାହିଁକି ହେଲେ କଣା ଥିସି ଜାଣିଛ?
କେନ୍ତା?
ମା ତ ଯେତେବେଳେ ଗର୍ଭବତୀ ଥିସନ୍, ମାଙ୍କୁ ତ ଭଗବାନ ଖାଇବା ପାଇଁ ବାପା ମା ଆଣିଦେସନ୍।
ହଁ। ଏ ମା, ଖାଲି ବିରିୟାନୀ, ଚିକେନ, ଅଣ୍ଡା।
ସେ ଯେ ଗର୍ଭବତୀ ଛୁଆ ବଢୁଥିବା ହିଁ କାଣା ଖାଇବେ?
ଛୁଆ ଲୋକ କାଣା ଖାଇବା? ଯାହା ପାରୁଛି ଖାଇବା।
ହେ ଭିତରେ ହୋଟେଲ ଖୋଲି ଦେଇଛନ୍ ତମ ବୁଆ। ମାତା ଯେଉଁ ଭୋଜନ କରେ ଆହାର, ମାତା ଯେଉଁ ଭୋଜନ କରେ ଆହାର, ଭକିଲା ଆହାର ତାଲୁକା ଦ୍ୱାର।
ହଁ ହଁ। ଆହାର ତାଲୁକା ଦ୍ୱାର।
ମାତା ଯେ ଖାଦ୍ୟ ଖାଉଥିବେ କି ତାଲୁ ଆଡୁ ଛୁଆକୁ ପ୍ରସବ ତ ତେଣୁକରି ତ ତାଲୁକା ବ୍ରହ୍ମରେ କଣା ଅଛି।
ହଁ। ବେଶୀ।
ଛୁଆମାନଙ୍କୁ ଦେଖନି, କିନ୍ତୁ ତାଲୁ ଆଡେ ନେଇ ଝୁରିଥାଏ ଯେନ୍ତା ଲବ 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 ଲବ।
ଏ ମାମୁର ତ ଛିଟା ଗୋ ଜୁଲବା ନା ଖାଇছে।
ତୁଇ ତ ବୁଢା ହେଇଗଲା ରେ ଗାଁସ।
ଓ ବୁଢା ହେଲେନି ନି ଲଗ ଲଗ ନା।
ଆଗ ଏଇ ହସ୍ତ ହେଲା ବିଶା 100 ଦିନରେ, ଆଗ 205 ଦିନେ ହୋଇଲା ପାଦ, ଆଗ 210 ଦିନେ ହେଲା ଅଙ୍ଗୁଳି, ଆଗ 310 ଦିନେ ହେଲା କେବଳ ନଖ।
ପାଦ।
ନଖ 310 ଦିନେ ହେଇଛି।
ହଁ ହଁ।
ଆଗ ଏଇଟା ଅମୂଲ୍ୟ ରତ୍ନ ନିଜେ ହୋଇଛି ତ। ଆମର କୁଟପେଜର ଆମର ପାଖରେ ହେମଲତା ମାଝୀ, ପ୍ରେମଲତା ମାଝୀ, ତାଙ୍କର ଛୁଆ ନା
ଆମର କୁର୍ତେ ଯାର ତମର
ମଞ୍ଜୁଲତା ମାଝୀ।
ଟିଭିଟା ଉଠିছে କେ ଭାଇ ପାନି ଉଠିছে। ଓ ପ୍ରେମଲତା ତାଙ୍କର ଛୁଆ।
ପ୍ରେମଲତା ମାଝୀ ତାଙ୍କର ନବଜାତ ଶିଶୁ କନ୍ୟା।
ଇ ତମେ ଇ ବିହାରୀ ଦୋକାନ ସେ ଆମର ବିହାରୀ ଦୋକାନ
ସେଇ ମା ଜଗତ ଜନନୀ ଜଗତୀ ମା ଶ୍ରୀ ଦୁର୍ଗା ତାଙ୍କ ସପରିବାରକୁ
ଆମର ବିରି ଘାଟ ରାତି ପହଣ ପାଇକା ଆମ ବିହାରୀ ଦୋକାନ।
ଛତ୍ର ଆଳିକ ରଖିଥାନ୍ତୁ। ବଳ ଆନନ୍ଦ ଏକବାର ସେଇ ରାଧା କୃଷ୍ଣ ଚରଣାରବିନ୍ଦରେ ତାଙ୍କର ମଥାରେ ଏକବାର।
ହରି ବୋଲ। ହରି ବୋଲ।
କେନ୍ ପୁରାଣରେ ଲେଖା ଅଛି ଜାଣିଛ?
କେନ୍ ପୁରାଣ?
ଆଗ ଏଇଟା ଅମୂଲ୍ୟ ରତ୍ନନିଧି ପୁରାଣରେ ହୋଇଛି ସ୍ଥିତ।
ହଁ ହଁ।
ଏମାନେ କେ ଦୀନ ମୁଖ ପାମର ଟିକେ ନେଇଲ ମୋର ଦେହ ହେଲେ କୁଟେରୁ ଡର, ହେଲେ କୁଟେରୁ ଡର।
ସାଜନ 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 ତେରେ ସାଜନ ସାଜନ ସାଜନ।
ତୋର ମାନେ ତ ଟୁଟି ଜରମ କରିଥିଲା ରେ ଗାଁସ ହେଲା ତ।
तेरी दुल्हन बना तेरी अपने बना।
ଆଗନ କହିବାର କଥା ନା ବାବା, ଆଗନ ଦେଖି।
ଏ ଭଲା।